ଘରୁ ମୁଁ ବିତାଡ଼ିତ ହେଲି। ଏତେ ବଡ଼ ଦୁନିଆରେ କୋଉଠି ଯାଇ ମୁଁ ମୋ ସ୍ୱାମୀକୁ ଖୋଜିବି? କୋଉଠି ବି ମୁଁ ଖୋଜି ପାଉନି। ଏ ଦୁନିଆରେ ତ ମୋର କେହି ନାହାନ୍ତି, ନା ବାପା, ମା, ଭାଇ, ଭଉଣୀ, କେହି ବି ନାହାନ୍ତି। କଣ କରିବି? ମୋ ଘର ସଂସାର, ମୋ ସବୁ କିଛି ଉଜୁଡ଼ି ଯାଇଛି। ଆଜି ମୋ ସୁନା ସଂସାର ଉଜୁଡ଼ି ଯାଇଛି। ଏ ଦୁନିଆରେ ବାପା ମା ସ୍ନେହ ମମତା ଛୋଟ ବେଳୁ ଟିକିଏ ବି ପାଇନି। ଭାବିଥିଲି ବଡ଼ ହେଲା ପରେ କୋଉଠି ବାହା ହେଇ ସାରିଲା ପରେ ସ୍ୱାମୀ ସୁଖ ପାଇବି, ବାପା ମା ବଦଳରେ ବାପା ମା ପାଇବି। ହେଲେ ସେତକ ବି ମତେ ମିଳିପାରିଲାନି। ମୁଁ କୋଉ ରାଜ ଉଆସର ରାଜ ଜେମା ହେବାକୁ ଚାହୁଁନଥିଲି। ଗୋଟେ ସ୍ୱାମୀର ଭଲ ସ୍ତ୍ରୀ ହେବାକୁ ଚାହୁଁଥିଲି, ସେତିକି ବି ମତେ ମିଳିପାରିଲାନି। କଣ କରିବି ମୁଁ? କୁଆଡ଼େ ଯିବି? ହଁ, ମୁଁ ଯାଉଛି, ମୁଁ ବଞ୍ଚିବିନି। କଣ ପାଇଁ ବଞ୍ଚିବି ମୁଁ?
ଆପଣାର ବୋଲି ମନ ତତେ ଦେଲି, ଆପଣାର ଭାବି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର ଚାଲିଗଲ ବହୁ ଦୂରେ ସାଥିରେ, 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 ସାଥିରେ।
ହଁ, ମୁଁ ଆଉ ବଞ୍ଚିବି କାହିଁକି? ମୁଁ ଯାଉଛି ଏବେ ଆତ୍ମହତ୍ୟା କରିଦେବି।
ଝିଅ ରେ ଝିଅ, କାହିଁକି ତୋର ଏ ଅମୂଲ୍ୟ ଜୀବନକୁ ତୁ ନଷ୍ଟ କରିବାକୁ ଯାଉଥିଲୁ ରେ ମା?
କାହିଁକି?
କାହିଁକି?
କାହିଁକି ଆପଣମାନେ ମୋ ଜୀବନକୁ ରକ୍ଷା କରିଛନ୍ତି?
ବବୁନ ଛତ୍ରିଆ।
କାହିଁକି?
ବବୁନ ଛତ୍ରିଆ।
କଣ ପାଇଁ, କଣ ପାଇଁ ଆପଣ ମୋ ଜୀବନ ରକ୍ଷା କଲେ?
ଆରେ ଝିଅ, ମୁଁ ଗୋଟିଏ ମଣିଷ ହେଇ ଗୋଟିଏ ମଣିଷକୁ ମୁଁ ଉପକାର କରିବା କଣ ମୋ ପକ୍ଷେ କଣ ଖରାପ କାମ?
ଠିକ ଅଛି।
ଆଉ ଏ ରାଜ୍ୟର ଗୋଟେ ରାଜା ହୋଇ ଗୋଟିଏ ଝିଅ ଆତ୍ମହତ୍ୟା କରିଥିବ ତା ସାକ୍ଷୀ ସାମନରେ ସେ କଣ ଦେଖିପାରିବ? ସେ କଣ ରାଜାର ଧର୍ମ? ନାରୀ ଝିଅ, ନାହିଁ। ତୁ କାହିଁକି ତୋର ଏ ଅମୂଲ୍ୟ ଜୀବନକୁ ନଷ୍ଟ କରିବାକୁ ଯାଉଥିଲୁ? ମୁଁ ସେ କାହାଣୀ ଜାଣିବାକୁ ଚାହେଁ।
ତାହେଲେ ଶୁଣିବେ? ଶୁଣନ୍ତୁ ମୋ ସେ ଦୁଃଖ ଭରା କାହାଣୀ। ଆଜି ଗୋଟିଏ ସୁନାର ସଂସାର ଉଜୁଡ଼ି ଯାଇଛି। ଛୋଟ ବେଳୁ ବାପା ମା ନାହାନ୍ତି। ଭାବିଥିଲି ଭଲ ପାଇ ବାହା ହେଇଥିଲି, ଶାଶୁ ଘରକୁ ଗଲା ପରେ
ଓହ, ତାପରେ?
ସେଠୁ ମତେ ତଡ଼ି ଦିଆଗଲା।
ଏୟା କଥା।
ଏ ଦୁନିଆରେ ତ ମୋର କେହି ନାହାନ୍ତି, ମୁଁ ବଞ୍ଚିବି କାହିଁକି?
ତାହେଲେ?
ବଞ୍ଚିବି କାହା ପାଇଁ ବଞ୍ଚିବି କୁହନ୍ତୁ ଆପଣ?
ତୋ ମା ବାପା ମଧ୍ୟ ନାହାନ୍ତି?
ନା।
ଏ କଣ କହୁଛୁ ଝିଅ? ନା, ତୁ ସେମିତି କାହାଣୀ ମତେ ଶୁଣିବାକୁ ଦେନା ରେ, ଦେନା ରେ ମା। ମତେ ସେପରି କାହାଣୀ ମତେ ଶୁଣିବାକୁ ଦେନା। ମତେ ସେପରି କାହାଣୀ ମତେ ଶୁଣିବାକୁ ଦେନା ରେ ମା। ତୋରି ସେ କାହାଣୀ ଶୁଣିବାକୁ ମୋ କର୍ଣ୍ଣରେ ଆଉ ମୁଁ ଚାହେଁ ନା ରେ ମା, ମୁଁ ଚାହେଁ ନା। ମହାମନ୍ତ୍ରୀ।
ମହାରାଜ।
ଏ ଝିଅର ଆତ୍ମ କାହାଣୀ ଶୁଣିଲେ କଣ କାହାର ଛାତି ଫାଟି ନ ପଡେ?
ମହାରାଜ, ଆପଣ ଠିକ କହୁଛନ୍ତି।
ଆରେ ଝିଅ, ଆରେ ଝିଅ।
କୁହନ୍ତୁ ମହାରାଜ।
ଆଚ୍ଛା, ମୁଁ ତୋ ନାଁ ତ ଜାଣିପାରିଲିନି।
ମୋ ନାଁ ଚମ୍ପକଲତା।
ତୋ ନାଁ ଚମ୍ପକଲତା। ହେଲେ ଝିଅ ଚମ୍ପକଲତା,
କୁହନ୍ତୁ ମହାରାଜ।
ତାହେଲେ ତୋ କାହାଣୀ ତ ତୁ କହି ସାରିଲୁ, ହେଲେ ମୁଁ କିଏ, ମୁଁ କାହିଁକି ଏଇଟାକୁ ମୁଁ ଆସିଅଛି ଆଉ ତୋତେ ମୁଁ ବଞ୍ଚେଇ ନେଇଛି, ତୁ ତ ମତେ ପଚାରିଲୁନି ମା, ତୁ ତ ମତେ ପଚାରିଲୁନି।
କାହିଁକି, କଣ ପାଇଁ ଆପଣ ଏଠିକି ଆସିଲେ?
ଆରେ ମୁଁ ନିଜକୁ
ଆଉ ମୁଁ ତ ଗୋଟିଏ କଥା କହି ଚାଲିଛି, କାହିଁକି ଆପଣ ମୋ ଜୀବନଟାକୁ ବଞ୍ଚେଇଲେ?
ଆରେ ଝିଅ, ତୁ ସେମିତିକା କଥା କହନା ରେ ମା। ହେଲେ ମୁଁ ନିଜକୁ ନିଜେ ମୁଁ ମୋ ପରିଚୟ ତୋତେ ମୁଁ ପ୍ରଦାନ କରୁଛି ରେ ଝିଅ। ମୁଁ ହେଉଛି ଚନ୍ଦନଗଡ଼ ଅଧୀଶ୍ୱର ରାଜା ଆଦିତ୍ୟ ସେନ। ମୋର ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ସନ୍ତାନ ସନ୍ତତି ନାହାନ୍ତି ରେ ମା। ତେଣୁ ଆସିଥିଲି ଏ ବାବାଙ୍କ ପୂଜାର୍ଚ୍ଚନା କରି ତାଙ୍କରି ଆଶୀର୍ବାଦ ଭିକ୍ଷା କରିବାକୁ। ତାଙ୍କରି ଆଶୀର୍ବାଦ ଭିକ୍ଷା କରିବା ପୂର୍ବରୁ ବୋଧେ ଏ ବାବା ଆଶୁତୋଷ ଅଖଣ୍ଡମଣି ମତେ ତୋତେ ଝିଅ ରୂପରେ ମତେ ପ୍ରଦାନ କରିଦେଇଥିବି ରେ ମା, ତୋତେ ଝିଅ ରୂପରେ ମତେ ପ୍ରଦାନ କରିଦେବି। ତେଣୁ ମୁଁ ତୋତେ ଝିଅ ରୂପରେ ପାଇବାକୁ ଚାହେଁ ରେ ମା, ମୁଁ ଝିଅ ରୂପରେ ପାଇବାକୁ ଚାହେଁ।
ନା ନା, ମୁଁ ଆପଣଙ୍କ ଝିଅ ହେଇପାରିବିନି। ଏ ଦୁନିଆରେ ମୋର କେହି ନାହାନ୍ତି। ନା, ଆପଣ ସେମିତି କୁହନ୍ତୁନି। ମୁଁ କଦାପି ଆପଣଙ୍କ ଝିଅ ହେଇପାରିବିନି ମହାରାଜ।
ନାଇଁ ରେ ଝିଅ, ତୋ ମନରେ ଭାବନା ହେଉଛି ତୁ ଗୋଟିଏ ଅଲକ୍ଷଣୀ, ତୁ ଗୋଟିଏ କଲଙ୍କିନୀ, ତୁ ଗୋଟିଏ ଖରାପ ଝିଅ। ନାଇଁ ନାଇଁ ରେ ମା, ନାଇଁ।
ନା, ନୁହଁ, ସତ।
ତୋତେ କିଏ କହିଲା? ତୋତେ କିଏ କହିଲା ଖରାପ ଝିଅ? ତୋତେ କିଏ କହିଲା ଗୋଟେ କଲଙ୍କିନୀ? ନାଇଁ ରେ ବାପ, ମଣିଷ ଏମିତିକା ଏମିତିକା କାଳଚକ୍ରରେ ବେଳେ ବେଳେ ପଡ଼ିଯାଏ, ତାକୁ ନିହାତି ସେ ଖରାପ ଚରିତ୍ର ଆଡ଼କୁ ଅନଗ୍ରସର ହେବାକୁ ପଡ଼ିଥାଏ ରେ ମା, ଅନଗ୍ରସର ହେବାକୁ ପଡ଼ିଥାଏ। ତାକୁ ଦୁନିଆ କହିଥାନ୍ତେ ସେ ଗୋଟିଏ ଖରାପ ଝିଅ। ନାଇଁ ରେ ମା, ତୁ ମତେ ଏ ଅପୁତ୍ରିକ ପିତାକୁ ଥରେ ତୁ ପିତା କହି ମୋର ଏ ଅପୁତ୍ରିକ ଜୀବନକୁ ମତେ ସାର୍ଥକ କରିଦିଅ ମା।
ନା ନା।
ଆରେ ମା।
ନା, ମୁଁ ଆପଣଙ୍କୁ ପିତା ବୋଲି ଡାକି ପାରିବିନି। ନା, ଆପଣ ମତେ କ୍ଷମା କରନ୍ତୁ।
ଝିଅ, ତାହେଲେ ଏ ରାଜା ଆଦିତ୍ୟ ସେନ ଆଜି ପର୍ଯ୍ୟନ୍ତ କାହାରି ପାଖରେ ଏ ପଣତ କାନି ପକାଇ ପାଦ ଭିକ୍ଷା ମାଗିନି। ଆଜି ତୋରି ପାଖରେ ଏ ପଣତ କାନି ପକାଇ ଭିକ୍ଷା ମାଗୁଛି। ଆରେ ଝିଅ, ମତେ ଭିକ୍ଷା ଦେ ମା। ଝିଅ।
ବାପା, ବାପା।
ଆରେ ଝିଅ, ଆଜି ତୋତେ ପାଇ ମୁଁ ମୋର ଏ ଅପୁତ୍ରିକ ଜୀବନ ସାର୍ଥକ ହୋଇଯାଇଛି ରେ ମା। ତୋତେ ପାଇ ବାପା।
ବାବୁ।
ଏ ଝିଅ।
ଝିଅ ଲୋ ଝିଅ, ମୋ ସୁନା ଝିଅ, ଝିଅ ଲୋ ଝିଅ, ମୋ ସୁନା ଝିଅ, ଭାଗ୍ୟର ଲିଖନ କେ କରିବ ଆନା, ଭାଗ୍ୟର ଲିଖନ କେ କରିବ ଆନା, ମୋ ଠାରୁ ପାଇଯିବୁ ଖୁସିର ଦିନ। ଝିଅ ଲୋ ଝିଅ, ମୋ ସୁନା ଝିଅ, ଝିଅ ଲୋ ଝିଅ, ମୋ ସୁନା
ଝିଅ, ଆଜି ମୋତେ ବାପା ରୂପରେ ପାଇ ପୁଣି ତୋ ଆଖିରେ କାହିଁକି ଲୁହରେ? ଆ, ମୋ ପାଖକୁ ଆ। ମୁଁ ନିଜେ ମୋ ପଣତ କାନିରେ ତୋ ଆଖିର ଲୁହକୁ ପୋଛି ଦେଇ ମୋର ଏ ପିତାର ଜୀବନକୁ ମୁଁ ସାର୍ଥକ କରିଦେବି।
ବାପା।
ଝିଅ, ମୋର ସୁନା ଝିଅ, ଏ ଝିଅ, ମୋର ସୁନା ଝିଅ, ଗଡ଼ା ନା ତ ଲୁହ, ମୋର ସୁନା ଝିଅ, ଗଡ଼ା ନା ତ ଲୁହ, ଆସିଗଲା ତୋ ପାଇଁ ଖୁସିର ଦିନ। ତୁମ ସୁନା ଧନ, ତୁମ ସୁନା ଧନ। ଝିଅ। ଝିଅ, ପ୍ରଭୁ ପଶୁପତି ଶୁଣିଲା ବିନତି, ପ୍ରଭୁ ପଶୁପତି ଶୁଣିଲା ବିନତି, ତତ ପାଇ ଖୁସି ମୋ ସାରା ଜୀବନ। ତୁମ ସୁନା ଧନ, ତୁମ ସୁନା ଧନ। ହଜିଗଲା ତୋର ସେ ଅତୀତ କାହାଣୀ, ମୋ ରାଇଜରେ ତୁ ହେବୁ ରାଜରାଣୀ। ଲା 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 ଲା। ମିଳିଯିବ ତୋତେ ଆଉ ନୂଆ ପରିଚୟ, ରାଜରାଣୀ ହୋଇବୁ ମନ କର। ମିଳିଗଲେ ପିତା ମାତା ବାନ୍ଧି ଦେବୁ ସ୍ନେହ ଡୋରି, ମିଳିଗଲେ ପିତା ମାତା ବାନ୍ଧି ଦେବୁ ସ୍ନେହ ଡୋରି, ନଥିବ ଜୀବନ ଦୁଃଖ, ପାଇବୁ ଶେଷ ବୋଲେ। ଡମ୍ବରୁ କାଇ। ଆରେ ଝିଅ, ହସିଦେ ରେ ମା, ହସିଦେ, ହସିଦେ। ଡମ୍ବରୁ କାଇ ହସିଦେଲେ ତୁହି, ଡମ୍ବରୁ କାଇ ହସିଦେଲେ ତୁହି, ତୁମ ଗଲା ମାଲି।
ଝିଅ, ଆମେ ଏଇଠି ଆସିକି ବହୁତ ସମୟ ହେଇଗଲାଣି ମା। କାହିଁକି ତୋ ମା ସେପଟେ ନିଶ୍ଚୟ ଅନେଇ ବସିଛନ୍ତି। କାହିଁକି ମୋ ସ୍ୱାମୀ ଯାଇଛନ୍ତି, ମୋ ସ୍ୱାମୀ ଯାଇଛନ୍ତି ବାବା ଆଶୁତୋଷଙ୍କ ପୂଜାର୍ଚ୍ଚନା କରି ନିଶ୍ଚୟ ଫଳପ୍ରଦ ପାଇ ଆସିବେ। କିନ୍ତୁ ତୋତେ ଦେଖିଲା ମାତ୍ରେ ମା ବହୁତ ଖୁସି ହବ ମା, ବହୁତ ଖୁସି ହବ।
ତମେ ସତ କହୁଛ ବାପା? ତାହେଲେ ଚାଲ, ଆମେ ଶୀଘ୍ର ଘର ପାଖକୁ ଫେରିଯିବା।
ହଁ ରେ ମା।
ମୁଁ ବି ମା ସହିତ ଦେଖା ହେଇଯିବ।
ହଁ ରେ ମା, ହଁ ନିଶ୍ଚୟ। ଆଉ ମୁଁ।